ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ଯେଉଁ ଭିଡ଼ିଓଟି ମୁଁ ନେଇ ଆସିଛି, ତ ସେଟା ମୁଁ ଆଗରୁ ଆପଣମାନଙ୍କୁ ଜଣେଇବିନି, ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ଯାଏ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚିତ ଭାବରେ ଲାଇକ୍ କରିକି ହିଁ ଯିବେ, ନ ଲାଇକ୍ କରିକି ଯିବେନି କେହି, ହେଲା। ତ ଚାଲନ୍ତୁ ଆଗକୁ ବଢ଼ିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ତ କାହିଁକି ହଇରାଣ କରୁଛ?
ସେଇଟା ଛାଡ଼ିଦେ।
କଲେ ଧରିଥିବ, ସେଟା ଯାଇ ଖାଇଲାନି ତାକୁ।
ଆମ ଘରେ ଆଜି ସବୁ ଜନ୍ତୁ ଗୁଡାକ ଏଇଠି ହିଁ ଅଛନ୍ତି। ଆଚ୍ଛା, ଏଇ କ୍ୟାମେରାରେ କୁଆଡ଼କୁ ଅନେଇ କଥା କହ, ମୁଁ ତ ଇଆଡ଼କୁ ଅନେଇ କଥା। ହଁ, ଆଜି ଟାଟୁ ବି ଅଛି, ତା ସହିତ ମମି ଗିନି ପିଗ୍କୁ ଧରିଛନ୍ତି, ଆଉ ଏପଟେ ଆମ ଗୋଲ୍ଡି ଅଛି। ଆକ୍ଚୁଆଲି ଗୋଲ୍ଡିଟା ଟିକେ ବେଶୀ ଭିଆଇପି ଦେଖେଇ ହଉଛି, ସମସ୍ତଙ୍କ ଉପରେ ଡନ୍ ଦେଖେଇ ହଉଛି ସେ। ତୁ କଣ ସମସ୍ତଙ୍କୁ ଆଟାକ୍ କରିବୁ ନା କଣ ଆଜି? ହଁ ଚଣ୍ଡି,
ଦେଖ
ହଁ, ତା ସହିତ କଣ ପାଇଁ ତୁ ଲାଗୁଛୁ? ସେ ତ ଧର ଚୁପଚାପ ବସିଛି, ମତେ ସିଏ ଚମକି ଯାଉଛି। ତୁ ଡୁଡୁଲୁକୁ କାଇଁ ଡରଉଛୁ? ଏ
ଏ
ତୁ ଡୁଡୁଲୁ କାଇଁ ଡରଉଛୁ? ଏଟା ବଦମାସଟା।
ଆକୁ ପାରିବନି, ଇଏ ଚଟିକି ମୁଣ୍ଡ ପୁରେଇ ଦବ ନା।
ହଁ, ଯାଉନ, ଏଇ ଟାଟୁ ଏଇଠି ବୁଲୁଛି, ଟାଟୁ ସହିତ ଲାଗେ।
ଇଏ କିନ୍ତୁ
ତୁ ଡୁଡୁଲକୁ ଡରଉଛୁ ନା? ହେଇ ଦେଖେ, ଏଇଟା ନା
ତାକୁ ପାରିବନି, କିଛି କରିପାରିବନି। ତା ଗୋଡ଼ ଫୋଡ଼କୁ ଯଦି ଅନାଲୋ ଅନାଲୋ,
କଣ କରୁଛୁ? ସମସ୍ତଙ୍କ ସହିତ ଲାଗୁଛି। ଏଠି ଡୁଡୁଲ ଡରିଗଲେଣି।
ଏ ନିରୀହ ଜନ୍ତୁ ଆଉ।
ଡୁଡୁଲୁ, ଏ ଡୁଡୁଲୁ, ତତେ କିଏ ଧମକେଇ ଦଉଛି?
ସେ ପଳେଇଲା,
ଆଇ ଏଇ ଦେଖେ, ଗୋଡ଼କୁ ଧରୁଛ କଣ ପାଇଁ? ତମେ ଏମିତି ଖାଲିରେ ଏମିତି ଧର, ଏଇଠି ଧରିପାରିବନି ନା? ତ ସେମାନଙ୍କୁ ଦେଖୁଛି ବୋଲି ଭାବୁଛି। ଆଉ
ରାଗୁଛି।
ଇଏ ହଉଛି ଗିନି ପିଗ୍, ୟାକୁ ନାନୀ ରଖିଛନ୍ତି, ୟା ନାଁ ହଉଛି ଡୁଡୁଲୁ। ଆଉ ଇଏ ହଉଛି ଆମ ତ କଇଁଚଟା, ଆପଣମାନେ ଆଗରୁ ଜାଣିଥିବେ, ଭିଡ଼ିଓ ଅପଲୋଡ କରିଛି। ଇଏ ହଉଛି, ୟା ନାଁ ହଉଛି ଟାଟୁ। ଆଉ ଇଏ ହଉଛି ଆମର ସବୁଠୁ ବଦମାସ, ଆମ ଘରର ସବୁଠୁ ବଦମାସ ମେମ୍ବର ହଉଛି ଏଇ ଗୋଲ୍ଡି। ସିଏ ପୁରା ବନେଇଛି କେମିତି ସେମାନେ ଆଟାକ୍ କରିବା। ଦିଅ, ଛାଡ଼ ଛାଡ଼। କାହାକୁ ଆଟାକ୍ କରିବୁ ତୁ? ଆଁ, କାହାକୁ? ଟାଟୁକୁ ନା ଡୁଡୁଲୁକୁ କହ? ସେମାନେ ସିନା ନିରୀହ ଜନ୍ତୁ ଗୁଡାକ ବୋଲି ତୁ ଆଟାକ୍ କରିବୁ ବୋଲି କହୁଛୁ। ଆଁ, କାହା କତିକି ଯିବୁ କହ? କହୁନୁ, କାହା କତିକି ଯିବୁ? ଡୁଡୁଲୁ କତିକି ଯିବୁ? କାହା କତିକି ତ ଛଡା ହବନି, ବଦମାସ ନେଇକି। ହେ ଦେଖ, କଣ
ଇଏ ତାକୁ ବେଶୀ ଆଟାକ୍ କରୁଛି।
ଆଉ ତାକୁ ତ ଧରି ପାରିବନି, ଆଉ ସେ କଣ କରିବ? ସେ ତାର ମୁହଁ ପଶେଇ ଦଉଛି। ଟାଟୁକୁ ସେ ଧରି ପାରିବନି, ଟାଟୁ ପାଖରେ ମୁହଁ ପଶେଇ ଦବ ସେ। ଏ ଛୁଆଟା, ରହ ଟିକେ, ଚଗଲା ହଉଛି। ଯା ଟାଟୁ ସହିତ ଖେଳିବୁ, ଟାଟୁ ସହିତ ଖେଳ।
ଏ କାମୁଡ଼ି ଦବ।
କାମୁଡ଼ି ଦବ ଲୋ ଗୋଡ଼ ନା କାମୁଡ଼ି ଦବ କି?
ଆ କାମୁଡ଼ି ଦବନି।
ସିଏ ଭିତରକୁ ପଶିଯିବ, କଇଁଛ ମାନଙ୍କର କେହି କିଛି କରିପାରିବେନି।
ଯାହାହେଲେ ବାଜିଯିବ, ଖଣ୍ଡିଆ ମଣ୍ଡିଆ ହେଇଯିବ।
ତୁ ତାକୁ ଖଣ୍ଡିଆ କରିଦବୁ? ହଁ, ତୁ ଏତେ ବଳଦା, ତୁ ସମସ୍ତଙ୍କ ସହିତ ଲାଗୁଛୁ ବସିକି। ଦେଖିନି ଡୁଡୁଲୁ କେତେ ଶାନ୍ତଶିଷ୍ଟ ଭାବରେ ବସିଛି, ତୁ ଡରେଇ ଦଉଛୁ ନା ବଦମାସିଆ। ଆକ୍ଚୁଆଲି ମମି ଅଧିକାଂଶ ଟାଇମ୍ ଘରେ ରୁହନ୍ତିନି, ସେ ତ ପଳାନ୍ତି ସ୍କୁଲକୁ, ଯେହେତୁ ସେ ହେଡମିସେସ୍ ଅଛନ୍ତି। ଆଜି କ'ଣ ନା ତାଙ୍କର ମିଟିଂ ଥିଲା ଗୋଟେ ସ୍କୁଲରେ, ତାଙ୍କର ଶୀଘ୍ର ମିଟିଂ ସରିଯାଇଛି ବୋଲି ଆଜି ସେ ଘରେ ଅଛନ୍ତି, ସେଇଥିପାଇଁ ତାଙ୍କ ସହିତ ମୁଁ ଭିଡ଼ିଓଟା ସୁଟ୍ କରିଛି। ରହ, ସେ କଣ ହଉଛି ଦେଖୁଛ ନା? ଏଇ ଦେଖ ରେ, ଟାଟୁ ତୋ ସାମ୍ନାରେ ଯାଉଛି ଦେଖ। ତୁ ଖାଲି ସମସ୍ତଙ୍କୁ ଆଟାକ୍ କର। ସେ ରାଗି ହଉଛି ନା ତ ଛାଡୁନ ବୋଲି।
ସବୁ କାମୁଡ଼ି ପକେଇବ ଛାଡ଼ିଦେ।
କାମୁଡୁଛି ବା।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡୁନ। ସେ ତ ତାର ଭିତରୁ ଗୋଡ ଫୋଡ ପଶେଇକି ରଖିଛି।
ତା ମୁଣ୍ଡ ଖାଇଯିବ, ଖାଇଯିବ ପୁରା।
ଚୁପ୍। ମୁଁ କହୁନଥିଲି ନା ସେ ଟାଟୁକୁ ରଖେଇ ଦଉନି ବୋଲି? ଟାଟୁ ଡରରେ ବାହାରୁନି ବାହାରକୁ।
ମମିଙ୍କ ସାହସରେ ତାକୁ ବାହାର କରିଛି, ନହେଲେ ମୁଁ ତାକୁ ଜମା ବାହାର କରେନି। ସେ ଚମକି ଯାଉଛି ୟାକୁ ଦେଖିକି, ଭୁକି ଦଉଛି ଯେ। ତୋର ତା ଉପରେ କଣ ରାଗ କଣ? ଇଏ କିଏ? ଆମ ଟାଟୁଟା କୋଉଠି ଗଲା?
ସେ ପଛପଟେ।
ଟାଟୁ ଡରିକି ଆସିକି ଏଇଠି। ଏଇ ଦେଖ ଟାଟୁ, ଟାଟୁ ତ ଦେଖିକି ଡରିକି ଧାଇଁଲାଣି ସାଇଡ୍। ଦେଖ, ଯିବୁ ତା କତିକି? ଆଣ ଟାଟୁକୁ ଆଣ।
ତା ମୁଣ୍ଡ ଉପରେ ବସେଇଦେଉନୁ। ତାରି ମୁଣ୍ଡ ଉପରେ ବସେ।
ଏଇଠି ତା ଉପରେ ରଖ, ତା ଉପରେ ରଖ। ଏଇଠି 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 ତା ଉପରେ ରଖ।
ଏଟା ନଇଁ ଯାଉଛି ପୁଣି।
ଏଇ ଦେଖ ଦେଖ ଦେଖ, ତୋ ମୁଣ୍ଡ ଉପରେ କିଏ ଲୋ? ତୋ ମୁଣ୍ଡ ଉପରେ କିଏ? ଗୋଲ୍ଡନୁ। ଏଇଟା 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 ତୋ ମୁଣ୍ଡ ଉପରେ ଅଛି, ଦେଖ। ଏଇଟା ତୋ ମୁଣ୍ଡ ଉପରେ।
ତାକୁ କ୍ୟାମେରାରେ ଦେଖିଦେ, ଦେଖା।
ଏଇଠି ଏଇଠି ସେ ଅଛି। ଗୋଲ୍ଡି, ତୋ ଉପରେ ସେ ବସିଛି ଦେଖେ। ତୁ ତା ଆଡକୁ ଖାଲି ଧାଇଁଲା। ତୁ ତା ସହିତ ସାଙ୍ଗ ହବୁ ନା ତାକୁ କାମୁଡ଼ିବୁ? ହଁ, ଦେବିନି ତତେ।
ତା ମୁହଁରେ ଗୋଟେ ରବର ବାନ୍ଧିଦେନି, କେତେ ବଦମାସି କରୁଛି।
ରବର ହବ? ମୋର ଗୋଟେ ରବରଟେ ଆଣିଦବ।
ତା ମୁହଁରେ ଲଗେଇଦିଅ, କେତେ ସେ କାମୁଡ଼ିବ।
ରବରଟେ ଆଣ ହେଲା। ଆର ସରୁ ରବର ନୁହଁ, ମୋଟା ରବର ଆଣିବ, ତାର ଦାଗ ରହିବନି।
ମୋଟା ରବର।
ତୁ କେତେ କାମୁଡ଼ିବୁ? ଏ ଦେଖ ଦେଖ, ଟାଟୁ ଏଇଠି ଅଛି। ଟାଟୁକୁ ଦେଖୁଛୁ ତ? ଏ ଦେଖ, ଟାଟୁ ତାକୁ ଦେଖିକି ମୁହଁ ଲୁଚେଇ ଦଉଛି।
କାଇଁ ରବର କାଇଁ?
ଏଇ ହଁ, ସେଇଠି ଅଛି ଦେଖ, ମଝିରେ ମଝିରେ ଅଛି।
କାଇଁ ରବର?
ସିଏ କେମିତି ସାଉଣ୍ଡ କରୁଛି?
ହଁ।
ସିଏ ବଢିଆ ବୋବେଇ ଦିଏ ନା, ପାଇବେନି ତମେ।
ଏ କଣ 100 ଟଙ୍କିଆ ରଖିଛ?
ସେଇଟା ଯୋଉ ବାପା ଦେଇଥିଲେ, ସେଇଦିନଠୁ ସେଇଠି ରଖିଦେଇଛି। ପାଇଲନି?
ନା।
ଆରେ ସେଇଠି ମୋଟା ମୋଟା ରବର ଅଛି, ତମେ କଣ ପାଉନ ମ? ସେଇଟା
ମୁଁ ଭାବୁଥିଲି ଆର ରବର ନା।
ମୁଁ ତମକୁ ମନା କଲି ସରୁ ରବର ନା ମୋର ଆର ରବର। ବାନ୍ଧ ତା ମୁହଁରେ, ଏଇଟା ଚଗଲା ହଉଛି।
ଇଏ ତାର ଡରିକି ଛାନିଆ।
ଯା, ଏଥର ତୁ ଚଗଲା ହଉ, ତାକରେ ଚଗଲା ହଉ, କାମୁଡୁ ତାକୁ, କାମୁଡୁ ଯା, ସମସ୍ତଙ୍କୁ କାମୁଡୁ ବୁଲି ବୁଲିକା। ତାକୁ ତ କାମୁଡି ପାରୁନି, ଖାଲି ମୁହଁ ନେସୁଛି।
ଏଇ ପଟେ, ଏଇପଟେ ଆଣେ, ଆଗ ପଟେ
ଏଇ ନେ ନେ ନେ, ଏଇଠି ଏଇଠି ଅଛି ଇଏ, କାମୁଡୁ ତାକୁ।
ନଖ ବଜେଇଦବ, ନଖ ବଜେଇଦବ।
କାମୁଡି ପାରିବନି। ଗୋଡକୁ ତ ମୁଁ ଧରିଛି।
କିଛି କରିପାରିବନି ଆଉ।
ନେ କାମୁଡୁ ଏଥର, କାମୁଡୁନ। ସେ ତ ଅଛି, ସେ ଶୁଙ୍ଘୁଛି ଖାଲି ତାକୁ, ତା ଗୋଡକୁ ମୁଁ ଧରିଛି।
ତାକୁ ସେଇଟା ସେ ତାରି ପାଖକୁ ପଠା, ସେ କିଛି କରିପାରିବନି।
ଆଣ ଆଣ ତାକୁ ଆଣ, ଯା ତାକୁ କାମୁଡୁ, ଯା ଯାହାକୁ କାମୁଡ଼ିବା କଥା କାମୁଡୁ। କାମୁଡୁ କାମୁଡୁ ଏଥର, ତତେ ତ ରବରରେ ବାନ୍ଧି ଦିଆହେଲା, କାମୁଡୁଥା। ତା ଉପରେ ଯା, ଏଇ ତା ଉପରେ ବସି ପଡ, ଯା ତା ଉପରେ ବସ, ତା ଉପରେ ବସ।
ତା ଉପରେ ଥୋଇଦେ।
ଓଲଟି ପଇଲା।
ଓଲଟି ପଡୁଛି। ଏଇଟା ଏଇଟା ଏଇଟା, ଏଇ ଦେଖ, ତୋ ଉପରେ ବସିଲା। ଇଏ ବି ତୋ ଉପରେ ବସିଲା ଡୁଡୁଲୁ। ଗୋଲ୍ଡି, ଏଥର କାମୁଡୁ ସେମାନଙ୍କୁ, ଡନ୍ ତାଙ୍କ ଆଗରେ ଡନ୍ ଦେଖେଉଥିଲୁ ପା। ନେ ନେ ନେ, କାମୁଡୁ। ଦେଖ, ତୋ ଉପରେ ସେ ବସିଛି। ଏଇ ଦେଖ, ତୋ ଉପରେ ବସି ପଇଲାଣି ସେ। ଏଇ ଡୁଡୁଲୁ ଏଇଠି ଅଛି ଯେ, ଦେଖ, ଡୁଡୁଲୁ ଏଇଠି ଅଛି। ସେ ଡରୁଛି, ସେ ଡରୁଛି।
ତଥାପି ହଁ।
ଦେଖ, ବସି ପଇଲେଲୁ ହେଲା, ବସି ପଇଲା। ଦେଖ, ତୋ ଉପରେ ଦି ଦି ଜଣ ବସିଛନ୍ତି ପୁରା। ଦେଖ, ତୋ ଉପରେ ଦି ଦି ଜଣ ବସିଛନ୍ତି, କାମୁଡି ତାକୁ ଏଥର।
ସୁଇସାଇଡ୍ କରିଦବ ଏଇନା ଲାଷ୍ଟକୁ।
ଯା, ଦେଖୁଛୁ ତ? ଏଇ ଆଉ ଗୋଟେ ବି ତୋ ଉପରେ ଅଛି। ସମସ୍ତେ ତତେ ମାଡି ବସିଲେ, ତୁ ସମସ୍ତଙ୍କୁ ମାଡି ବସିଥିଲୁ ନା? କଣ କରିବା ସେଠି?
ବାହାର କଲା, ବାହାର କଲା।
ନା, ପୁରା ବାହାରିବନି ତାର, ଦି ଥର ତମେ ଘୁରେଇ ଦେଇଛ। ଯା, ଟାଟୁ ବି ଅଛି, ଡୁଡୁଲି ବି ଅଛି ତୋ ପାଖରେ। ତା ପାଟିଟା ଖୋଲା ଥିଲା ବୋଲି ସମସ୍ତଙ୍କୁ କାମୁଡୁଥିଲା।
ଖୋଲିଦେଲା ଲୋ, ଖୋଲିଦେଲା।
ଖୋଲିଦେଲା। କାଇଁ ତା ରବର ଦିଅ, ଧର, ବାନ୍ଧ।
ହଁ, ଦେଲା ଖୋଲି।
ତୁ ସମସ୍ତଙ୍କୁ ମିଶିକି କାମୁଡୁଛୁ, ତୋତେ ବନ୍ଧା ହବନି ଆଉ କଣ କରାହବ?
ଯା।
ତୋ ପାଟିକୁ ବନ୍ଧା ତ, ତୁ ଯା ସେମାନଙ୍କୁ କାମୁଡୁ, ଟାଟୁକୁ କାମୁଡୁ, ତାକୁ କାମୁଡୁ, ଯା।
ଯାଉନି ବି ତାଙ୍କ ପାଖକୁ, କହିଲା ମୁଁ ତ କାମୁଡ଼ି ପାରିବିନି ଆଉ କଣ।
ତା ପାଟିଟା ଖୋଲା ଥିଲା ବୋଲି ସେ କଣ କରୁଥିଲା ନା, ଏଠି ତା ନାଁଟା କଣ ଭୁଲିଗଲି, ଡୁଡୁଲୁ। ସେ ଏଠି କଣ କରୁଥିଲା ନା, ଡୁଡୁଲୁକୁ କାମୁଡୁଥିଲା, ଏଠି ପୁଣି ଟାଟୁକୁ କାମୁଡୁଥିଲା। ସେଇଥିପାଇଁ ତା ପାଟିକୁ ବାନ୍ଧି ଦେଇଛି, ସେ ଚୁପଚାପ ବସୁଛି। ସେ ଆଉ ପାଟି ବି ଖୋଲୁନି, ପୁରା ଧୀର ସ୍ଥିର ହେଇକି ବସିଛି, କାହା ସହିତ ଲାଗୁନି। କଣ କି? ହଁ ଧନ, ନେ ଲାଗେ, ତୁ କାମୁଡୁଥିଲୁ, ନେ କାମୁଡୁ କାମୁଡୁ। ଆ ଏଇ ଦେଖେ, ଡୁଡୁଲ ବି ଏଇଠି ଅଛି, କାମୁଡୁ। ତାକୁ ଛାଡ଼ି ଦିଅନ୍ତୁ, ସେ ତ ଯିବନି ତା ପାଖକୁ, ସେ ଡରୁଛି। ଏଇ ଦେଖେ, ଆ ଏଠିକି ଆ, ଦେଖ, ଡାକେ। ଏଇ ଡୁଡୁଲ ଭାଇ, ଡାକେ। ଓ ଡୁଡୁଲ ଭାଇ, ଡୁଡୁଲ ଭାଇ, ମୁଁ ଆଉ ଲାଗିପାରୁନି ତମକୁ, କାମୁଡି ପାରିବିନି ତମକୁ। ଓ ଟାଟୁ ଭାଇନା, ଟାଣିକି ଆଣ।
ଟାଟୁ ଭାଇନା।
ଖୋଲିଲା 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 ଖୋଲୁଛି।
ଖୋଲିକି ସେମାନେ ଆଟାକ୍ କର।
କାଢ଼ି ସାରିଲାଣି ସେ।
କାଢିଦେଲେଣି, ଦେ ଛାଡ଼ିଦେ ଟିକେ, ସେ ତାର ଖେଳିଥାଉ ଟିକେ, ତାକୁ ସେ ଧରିଥାନ୍ତୁ, ସେ ପାଟି ଟାଟୁ।
ଆଉ ଏଟା ନେଇଯାଏ, ରଖିଦିଏ ସେଠି ତା ଜାଗାରେ।
ମମି ନେଇଗଲେ ଡୁଡୁଲୁକୁ, ହେଲା ମମି ନେଇକି ରଖିଦେଲେ ଯେ ଡୁଡୁଲୁକୁ।
ହଉ।
ତୁ ତାକୁ କାମୁଡୁଛୁ। ଏଇଠି ଟାଟୁ ତାର ଧୀର ସ୍ଥିର ହେଇକି ବସିଛି, ସେ ପୁରା ଦେଖିକି ଗୋଲ୍ଡିକୁ ପୁରା ଡରିଯାଇଛି। ଡୁଡୁଲୁ ପୁରା ଯାଇଛି ଚମକି ଯାଇଛି। ଗୋଲ୍ଡି ଆ ଆଲୋ
ଡରୁଛି ଶଳା, ଝୁଣ୍ଟି
ଏଟା ସ୍ଲିପ୍ କରୁଛି ସେ।
I
କରିଦବ। କରିନଥିଲା ଯେମିତି।
ଗୋଲ୍ଡି ସହିତ ଆମର ଖେଳା ଖେଳି ସରିଯାଇଛି। ତା ସହିତ ଡୁଡୁଲ ତାର ତା ଜାଗାରେ ଏଇଠି ରହିଲା, ଟାଟୁ ତା ଜାଗାରେ ଅଛି। ତ ଏବେ ମମିଙ୍କର ମୋର ଯାଉଛୁ ତଳକୁ। ତା ସହିତ ମୁଁ ଆପଣମାନଙ୍କୁ ତଳ ମାନେ ଘର ବି କେବେ ଦେଖେଇନି, ଚାଲନ୍ତୁ ଆପଣ ତଳ ଘରେ ବି ଦେଖିଦେବେ। ଏବେ ଗୋଲ୍ଡିକୁ ଆମେ ତଳକୁ ନେଇକି ଯାଉଛୁ, କାହିଁକିନା ମୁଁ ରାତିରେ ତଳେ ହିଁ ରହେ, କାହିଁକିନା ତଳେ ଆମର ରୋଷେଇ ଘର ଅଛି ନା, ଉପର ଘର ଗୁଡ଼ା କିଛି କମ୍ପ୍ଲିଟ୍ ହେଇନି। ତ ମୁଁ ଏବେ ତଳ ଘରକୁ ଯାଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆମ ତଳ ଘରର ରୁମ୍ କେମିତି ହେଇଛି। ତା ସହିତ ମୋ ଶ୍ୱଶୁରଙ୍କୁ ବି ମୁଁ ଆପଣମାନଙ୍କୁ କେବେ ଦେଖେଇନି, ମୋ ଶ୍ୱଶୁର ବି ବସିଥିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଯାଆନ୍ତୁ, ମୁଁ ଆମ ଗାଡ଼ି ପାର୍କିଂ ଜାଗାଟା ଦେଖେଇ ଦେଇକି ଆସୁଛି। ହେଇ ଦେଖନ୍ତୁ, ଏଇଟା ହେଉଛି ଆମ ବାରିପଟ। ତାପରେ ଆମ ଗାଡ଼ି ମାନେ ଆମ କାର୍ ଯେଉଁଠି ପାର୍କିଂ ହୁଏ, ସେ ପାର୍କିଂ ଜାଗା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମ କାର୍ର ପାର୍କିଂ ଜାଗା। କିନ୍ତୁ ଏବେ ଏଇଠି କ'ଣ କି ଆମର ଘର କାମ ହେଉଛି, ଯେଉଁ ପ୍ଲାଷ୍ଟର ହେଉଛି ବୋଲି ସେଇଠି ଏବେ ବାଲି ପଡ଼ୁଛି। ପ୍ଲାଷ୍ଟର କାମ ସରିଗଲେ ତାପରେ ଆସିକି ଆମ କାର୍ଟା ସେଠି ରଖିବ। ଏବେ ମାମୁଁ ଘରେ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତର ରୁମ୍ ଗୁଡ଼ାକ ଦେଖାଉଛି।
ଏଇଟା ବି ଲାଇଟ୍ ଅଫ୍ ଅଛି, ମୁଁ ଅନ୍ କରୁଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ତଳ ଘରର ଡାଇନିଂ ହଲ୍ଟା। ଏଇଠି ଆମର ବସିକି ଖିଆପିଆ କରନ୍ତି। ତାପରେ ସେପଟ ସାଇଡ଼୍ରେ ଅଛି କିଚେନ୍ ରୁମ୍। ଚାଲନ୍ତୁ, ମୁଁ କିଚେନ୍ ରୁମ୍ ବି ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର କିଚେନ୍ ରୁମ୍। ମୁଁ ଏଇଠି ସବୁ ସଜାଡ଼ିକି ରଖିଦେଇଛି। ଏଇଟା ହେଉଛି ଡାଇନିଂ ହଲ୍ଟା, ଆଉ ସେଠି ଆମେ ବସିକି ଖିଆପିଆ କରୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାପା ମମିଙ୍କ ରୁମ୍ ବି। ଏଇଟା ହେଉଛି ବାପା ମମିଙ୍କ ରୁମ୍। ସେଇଠି ମମି କ'ଣ କରିଛନ୍ତି ନା, ଗୋଲ୍ଡିକୁ ଧରିକି ମମି ତାଙ୍କର ବସିଛନ୍ତି। ଏଇଟା ଗୋଲ୍ଡି ତ ଦୁଷ୍ଟାମି କରୁଛି। ତ ସେ ସଦାବେଳେ ଏଇ ଯେଉଁ 4ଟା ବେଳେ ମୁଁ ତାକୁ ତଳକୁ ନେଇ ଆସେ, ସେ ତା ତଳେ ଖେଳା ଖେଳି କରେ, କାହିଁକିନା ଉପରେ ଛୁଆଟା କେତେ ସମୟ ଏକୁଟିଆ ରହିବ, ତ ସେଥିପାଇଁ ମୁଁ ତାକୁ ତଳକୁ ନେଇ ଆସେ। ଏଇ ଦେଖନ୍ତୁ, ଏଇଠି ବାପା ବି ଅଛନ୍ତି। ବାପାଙ୍କର ମମିଙ୍କର ସେମାନେ ତାଙ୍କର ସଦାବେଳେ ତାଙ୍କର ପାନ ଖାଇବା ଚାଲିଥାଏ।
ଏଇଟା ହେଉଛି ତଳ ଘରର ଠାକୁର ଘର। ତ ହେଇ ଦେଖନ୍ତୁ, ଏଇଠି ଆମର ଠାକୁର ଅଛନ୍ତି। ବାସ୍ ଉପର ଘର କମ୍ପ୍ଲିଟ୍ ହେଇଗଲା ପରେ ତାପରେ ଉପରେ ଠାକୁରଙ୍କ ରୁମ୍ ଅଛି, ତ ସେଠି ଠାକୁର ତାଙ୍କର ରହିବେ। ଏପଟେ ଦେଖନ୍ତୁ, ଏପଟେ କ'ଣ ଦ୍ୱିତୀୟ ଓଷା ଭାର ଯେଉଁ ଆମ ଘରୁ ଆସିଥିଲା, ସେଇଠି ପୁରା ଭର୍ତ୍ତି ହେଇକି ଅଛି।
ତ ଏଇ ରୁମ୍ଟା ଏମିତି ଭାବରେ ଅଛି। ତ ଏଇଠି ଆମ ବାର୍ବର ଯିଏ, ସିଏ ଏଇ ରୁମ୍ରେ ରୁହନ୍ତି। ଏଇଟା ମୁଁ କ'ଣ କି ଆପଣମାନଙ୍କୁ ଆଗରୁ ତଳ ଘରଟା ଦେଖେଇ ନଥିଲି ନା, ତ ସେଥିପାଇଁ ମୁଁ ଆପଣଙ୍କୁ ତଳ ଘରଟା ଦେଖେଇଦେଲି। ତ ଏଇଟା ହେଉଛି ଆମ ତଳ ଘରର ଲାଟ୍ରିନ୍ ବାଥରୁମ୍। ଏଇଟା ହେଉଛି ଆମ ତଳ ଘରର ଲାଟ୍ରିନ୍ ବାଥରୁମ୍। ତାପରେ ସେଇଟା ହେଉଛି ଆମର ପଟିକଟା। ଏଇଟା ହେଉଛି ଆମର ପଟିକ। ତାପରେ ସେଇ ଯେଉଁ ସାମ୍ନା ଘରଟା ଆମର ଭଡ଼ା ଦିଆହେଇଛି, ସେଠି ଗୋଟେ ଫ୍ୟାମିଲି ରହୁଛନ୍ତି। ଚା ପିଇବୁ ଗୋଲ୍ଡି? ନେ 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 ନେ, ଚା ନେ, ହେ ନେ। ଚାଟା ବହୁତ ଗରମ ଅଛି। ହେଇ ହେ ନେ, ଯାଉନ, ଏଇଠି ମମି ବସିକି ଚା ପିଇଛନ୍ତି। ଯା ମମିଙ୍କ ପାଖକୁ ଯା, ଏଠି ଅନେଇଛୁ ମୋତେ? ମମିଙ୍କ ପାଖକୁ ଯା, ତାଙ୍କ ସହିତ ମିଶିକି ଚା ପିଇବୁ। ଯାଉନୁ, ମୋରି ପାଖରେ ତୋରି ହ। ଏ ଦେଖନ୍ତୁ, ଚା ପିଇବା ପାଇଁ କ'ଣ ହଉଛି। ସେ ଥାଳିଟା କ'ଣ କରୁଛୁ? ରହ। ଆରେ ମମି ଯୋଉ କ୍ଷୀରି ଆଣିକି ଖାଉଥିଲେ କି?
ନା ନା, କାଲି ରାତିରେ ଇଏ ଖାଇଥିଲି।
ନା ମ, ଏଇଟା କାଲି ମୁଁ ବା ଏଇଠି ନେଇଯାଇଥିଲି, ଥାଳିଟା ନେଇଯାଇଥିଲି।
ଏଇଟା ସମ୍ପଦକୁ ଦେଇଥିଲି ଇଏଟା ଏଇ ଯୋଉ।
ଓହୋ। ଆଜି ଆମ ଉପର ଘର ପ୍ଲାଷ୍ଟର କାମ ଚାଲିଛି। ତ ମୁଁ ଆପଣଙ୍କୁ ଛାତ ଉପରକୁ ବି ଯାଇକି ଦେଖେଇବି ଆମ ଛାତ ଉପର ଭିଉ କେମିତି, ତା ସହିତ ଲୋକମାନେ ଯେଉଁ ମିସ୍ତ୍ରୀମାନେ ଯେଉଁ କାମ କରୁଛନ୍ତି ସେସବୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆମ ଘର କେମିତି ଲାଗିଲା ଆପଣମାନେ କହିବେ, କାହିଁକିନା ମୁଁ ଆଗରୁ ଆମ ଉପର ରୁମ୍ ଗୁଡ଼ାକ ଆପଣଙ୍କୁ ଶୋ କରିଥିଲି, କିନ୍ତୁ ତଳ ରୁମ୍ ଗୁଡ଼ାକ ଦେଖେଇ ନଥିଲି। ତ ସେଥିପାଇଁ ଆଜି ତଳ ରୁମ୍ ବି ଦେଖେଇଦେଲି। ବାସ୍ କେମିତି ମୋ ତଣ୍ଟି ବସିଯାଇଛି, ସେଥିପାଇଁ ଭଲସେ କଥା ବି ହେଇପାରୁନି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ ଛାତ ଉପରକୁ ଯାଇକି। ବାସ୍ ମୋ ମମି ଆସନ୍ତୁ, ମାନେ ମୋ ଶାଶୁ ଆସନ୍ତୁ, ସେ ସ୍କୁଲକୁ ଯାଇସାରିବା ପରେ ତାପରେ ମୁଁ ଆପଣମାନଙ୍କୁ ଛାତ ଉପରକୁ ଯାଇ ଦେଖେଇବି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଛାତ ଉପରକୁ ଯାଇକି ଦେଖାଉଛି କେମିତି ମିସ୍ତ୍ରୀମାନେ ସବୁ କାମ କରୁଛନ୍ତି। ତା ସହିତ ଛାତ ଉପରଟା ବି ପୁରାପୁରି ବୁଲିକି ଦେଖେଇବି। ଆଜି ଏଇପଟଟା ପ୍ଲାଷ୍ଟର ହବ। ଆମର ଏପଟ ସାଇଡ଼ଟା ପ୍ଲାଷ୍ଟର ହେବା ସରିଛି, ବାସ୍ ଏବେ ସେପଟେ ପ୍ଲାଷ୍ଟର କାମ ଚାଲିଛି, ଯେଉଁଥିପାଇଁ କି ଆଗେ ବାଉଁଶ ବାନ୍ଧୁଛନ୍ତି। ବାଉଁଶ ବାନ୍ଧି ସାରିବା ପରେ ପ୍ଲାଷ୍ଟର କରିବେ। ଆକ୍ଚୁଆଲି ଏ ସାଇଡ଼କୁ ଯିବା ପାଇଁ ମୋତେ ଡର ହିଁ ଲାଗୁଛି। ଆମ ଛାତ ଉପର ଟୋଟାଲ୍ ଭ୍ୟୁଟା ଏମିତି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ମେନ୍ କରି ଖାସ୍ କରିକି ଏଇଠି ଯେଉଁ ଆମ୍ବ ଗଛଟା ନାହିଁ ନା, ଏଇ ଆମ୍ବ ଗଛଟାରେ ବହୁତ ବଡ଼ ବଡ଼ ଆମ୍ବ ହୁଏ। ତ ସେ ଆମ୍ବଟା ପୁରାପୁରି ମିଠା, ତ ମୋତେ ବହୁତ ଭଲ ଲାଗେ ଏଇ ଆମ୍ବଟା ଖାଇବା ପାଇଁ, ଖାସ୍ କରି ମୋତେ ବହୁତ ଭଲ ଲାଗେ। ମୁଁ ତ ଏଇ 3 ମାସ ହେବ ମ୍ୟାରେଜ୍ କରିଛି, ତ ଆମ୍ବ ଏଇଠୁ ମୁଁ ଖାଇଥିଲି, ମ୍ୟାରେଜ୍ ଆଗରୁ ମୁଁ ଖାଇଥିଲି, କିନ୍ତୁ ମ୍ୟାରେଜ୍ ପରେ ଏଇଠି ହେଇନି। ତା ଋତୁ ଅନୁସାରେ ସେ ହେବ। ତ ଏଠି ଠିକ୍ସେ ଦେଖାଉନଥିଲା, ମୁଁ ଆପଣମାନଙ୍କୁ ତଳକୁ ଯାଇକି ଦେଖେଇବି ଭାଇମାନେ କେମିତି ପ୍ଲାଷ୍ଟର କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତଳକୁ ଯାଇକି ଦେଖାଉଛି। ତାହେଲେ ତିନି ତାଲା ଉପରକୁ ଚଢ଼ିବାଟା ବହୁତ କଷ୍ଟ ହେଇଯାଉଛି। ଏତେ ଉପରକୁ ଚଢ଼ିଲା ବେଳକୁ ଗୋଡ଼ ମୋର ତ ଏପଟ ସେପଟ ହେଇ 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 ମୋର ପୁଟିଆ ବଥା ହେଇଗଲାଣି। ଚାଲନ୍ତୁ, ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସେଇ ଭାଇମାନେ ସେମିତି ବାଉଁଶ ବନ୍ଧାବନ୍ଧି କରୁଛନ୍ତି। ବାଉଁଶ ବନ୍ଧା ସରିବା ପରେ ପ୍ଲାଷ୍ଟର କାମ ଚାଲୁ ରହିବ।
ଏଇ ଦେଖନ୍ତୁ, ସେଇଠି ଭାଇମାନେ ତାଙ୍କର ବାଉଁଶ ବାନ୍ଧାବାନ୍ଧି କରୁଛନ୍ତି। ଆମର କ'ଣ ନା ଦି ସାଇଡ଼୍ ମାନେ ପ୍ଲାଷ୍ଟର କାମ ସରିଛି। ଏଇଟା ହେଉଛି ଥାର୍ଡ଼ ପ୍ଲାଷ୍ଟର କାମଟା, ମାନେ ଏପଟ ମାନେ ପଛପଟଟା ହିଁ ଏବେ ପ୍ଲାଷ୍ଟର ହେଉଛି। ପ୍ଲାଷ୍ଟର ହେଇସାରିବା ପରେ ଯାଇକି ଘର କାମ ଷ୍ଟାର୍ଟ ହେଇଯିବ। ମାନେ ଘର କାମ କ'ଣ, ଘର କାମ ତ ସରିଲାଣି, ଖାଲି ପ୍ଲାଷ୍ଟର ପରେ ତାପରେ ଇଣ୍ଟେରିୟର କାମ ଗୁଡ଼ାକ ଷ୍ଟାର୍ଟ ହେଇଯିବ। ଏବେ ମୁଁ ଗୋଟେ ବଢ଼ିଆ ଜିନିଷଟା ଶୁଣଉଛି। ମୁଁ ଏଇଠି କବାଟ ପାଖରେ ଥାଇକି ଗୋଲ୍ଡିକୁ ଡାକିବି, ସେ ଭିତରେ ଥାଇକି କେମିତି ଭୁକିବେ ଦେଖିବେ। ଗୋଲ୍ଡି, ଗୋଲ୍ଡ, ଦେଖିଲେ ନା, ସେ ଭୁକୁଛି ଭିତରେ ଥାଇକି, ଶୁଭୁଛି କି ନାହିଁ? ଗୋଲ୍ଡି, ଗୋଲ୍ଡି, ତୋର କଣ ତଣ୍ଟି ବସି ଯାଇଛି ନା କ'ଣ? ହଁ, ମୋ ଧନର ତଣ୍ଟି ବସି ଯାଇଛି। ହଁ ଗେଲି, କାଇଁ ତୋ ପାଟି ତ ଫିଟୁନି, ତୁ ତ ଆହୁରି ମେଣ୍ଢା ଭଳିଆ ବୋବଉ। ଡୁଡୁଲ କ'ଣ କରୁଛି? ଡୁଡୁଲ କାଇଁ? ଡୁଡୁଲ କାଇଁ? ଭାଉ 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 ଭାଉ, ଡୁଡୁଲ ଏଇଠି ଅଛି, ଏଇଠି ଡୁଡୁଲ ଅଛି, ଲୁଚିକି ଅଛି ତତେ। ତୁ ତାକୁ କାମୁଡ଼ି ଦେବୁ। ଏଇଠି ଡୁଡୁଲ ଅଛି, ମୁଁ ଡୁଡୁଲକୁ ଧରିଛି, ଦେଖେ, ଏଇ ଦେଖ, ଡୁଡୁଲକୁ ଧରିଛି। କ'ଣ ହେଲା? ଡୁଡୁଲ ପାଖକୁ ଆସିବୁନି, ଡୁଡୁଲ ପାଖକୁ ଆସିପାରିବୁନି। ଏଇଟା ଡୁଡୁଲ ଏଇଠି ଅଛି, ସେ ତତେ ଦେଖିକି ଦେଖ ଡରିଗଲାଣି। ଇଏ ହେଉଛି ଆମ ଡୁଡୁଲୁ। ସିଏ ତାକୁ ଦେଖିକି ପୁରା ଡରିଗଲାଣି, ପୁରା ଚୁପଚାପ ଅଛି ସେ। ଇଏ କିଏ? ଡୁଡୁଲୁ? ଗୋଲ୍ଡି, ତୁ କାହିଁ ଡୁଡୁଲକୁ ଡରଉଛୁ? ଡୁଡୁଲ ପୁରା ଚମକି ପଡୁଛି। ଡୁଡୁଲକୁ ଡରେଇବୁନୁ ହେଲା। ଭାଉ କ'ଣ ତା ପାଖକୁ କେମିତି ଡେଇଁ ପଡୁଛି ସେ। ଦେଖିବୁ, କାଲି ଭଳିଆ ତୋ ପାଟିକୁ ବାନ୍ଧିଦେବି, ଦେଖିବୁ? ଦେଖିବୁ ନା, ତୋ ପାଟି କେନେ ବାନ୍ଧିଦେବି। ସେ ଏମିତି ଭାବରେ ଭୁକୁଛି ଯେ ଡୁଡୁଲୁ ଡରି ଯାଉଛି। ତାର ଡୁଡୁଲ ପାଖ ରାଗ, ତୁ କାହିଁକି ମତେ ନ ଧରିକି ଡୁଡୁଲକୁ ଧରିଛୁ? ସେ ନା ଦେଖି, ତୋ ଡୁଡୁଲ ଦେଖିକି ପଳଉଛି। ଡୁଡୁଲ, ତାକୁ ଗୋଟେ ମାର, ଢୋ, ଆଉ ଗୋଟେ ଢୋ, ଆଉ ଗୋଟେ ଢୋ, ଆଉ ଗୋଟେ। ଡୁଡୁଲୁ, ହେଇ, ଦେଖିବୁ ନା? ଦେଖିବୁ? ତୁ କାହିଁ ଡୁଡୁଲକୁ ଡରଉଛୁ? ଖା ଆଉ ଗୋଟେ ଗୋଇଠା। ଏଇ ନେ, ଆଉ ଗୋଟେ ଖା। ଏଇ ଆଉ ଗୋଟେ ଖା, ଖା ଆଉ ଗୋଟେ, ଆଉ ଗୋଟେ ଖା, ନେ ଆଉ ଗୋଟେ। ଏଇ, କେତେ ଜୋର ଭୁକୁଛୁ? ଖା ଗୋଟେ, ଖା ଗୋଟେ, ଦେ, ଖା ଗୋଟେ, ଦେ। ଆରେ ଏଇ ଗୋଲ୍ଡି, ଦେଖିବୁ ନା? ହେଇ, ଯା ଯା, ମୁଁ ଡୁଡୁଲକୁ ଛାଡ଼ିଦେଲି। ତୁ କେତେ ଭୁକୁଛୁ ଭୁକୁତା ଏଥର। ଡୁଡୁଲ ତା ଜାଗା ରହିବ ହେଲା। ସଦାବେଳେ ତାକୁ ଦେଖିକି ଭୁକିଲା। ଡୁଡୁଲ, ତୁ ଗୋଇଠା ଖାଇଲୁ ନା? ହଁ, ଏ ଡୁଡୁଲୁ, ତାକୁ ଏଥର ତୁ ଧମକେଇବୁ ହେଲା, ତୁ ଆଉ ଡରିବୁନି ତାକୁ। ତୁ ଏଥର ଗୋଲ୍ଡିକୁ କହିବୁ, ଗୋଲ୍ଡି, ମତେ ବେଶୀ ଧମକାନି, ନହେଲେ ତୋ ଉପରୁ ଗୋଟେ ଡିଆଁ ମାରିବି। କ'ଣ କାଉଁ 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 ହଉଛୁ ତୁ? ହଁ, କ'ଣ କାଉଁ କାଉଁ ହଉଛୁ? ଆଣିବି, ଦେଖିବୁ, ଡୁଡୁଲକୁ ଆଣିବି, ତତେ ଆଉ ଗୋଟେ ଗୋଇଠା ମାରିବ। ରହ, ହେଇ ଦେଖନ୍ତୁ ଡୁଡୁଲ କେମିତି କାକୁଡ଼ି ଖାଉଛି। ଆକ୍ଚୁଆଲି ଡୁଡୁଲ କ'ଣ, ଇଏ ହେଉଛି ଗୋଟେ ମାନେ ଭେଜିଟେରିଆନ୍ ଜୀବଟେ। ତାକୁ ମାନେ କାକୁଡ଼ି କ'ଣ, କଦଳୀ, ଗାଜର, ତାକୁ ଯାହା ଦେଲେ ବି ସେ ଖାଇଦେବ। ମାନେ ଏଇ ଯେଉଁ ପରିବା ଜିନିଷ ଉପରେ ତାକୁ ଯାହା ଦେଲେ ବି ସେ ଖାଇଦେବ। ତାକୁ ମୋ ବଡ଼ ନଣନ୍ଦ ମୋ ପାଖରେ ଛାଡ଼ି ଦେଇକି ଯାଇଛନ୍ତି, ତ ମୁଁ ସେଥିପାଇଁ ତାକୁ ରଖିଛି। ସେ ତାର ଖାଇବାରେ ବ୍ୟସ୍ତ ଅଛି। ଡୁଡୁଲୁ, ଡୁଡୁଲଟା ପୁରା କ୍ୟୁଟ୍ କେ ନା? ମୋତେ କମେଣ୍ଟ କରିକି କହିବେ ମୋ ଗୋଲ୍ଡି, ମୋ ଡୁଡୁଲୁ, ମୋ ଟାଟୁ ଆପଣମାନଙ୍କୁ କେମିତି ଲାଗିଲେ।
ଆମ ଘରଟା ଆଉ କେତେ ଦିନ ପରେ ଚିଡ଼ିଆଖାନା ମୁଁ କରିଦେବି। ଡୁଡୁଲୁ, ଏ ଡୁଡୁଲୁ, ଡୁଡୁଲୁ, ହେଇ, ତୁ ମୋ ଓନିକୁ କାହିଁ ଟାଣୁଛୁ? ତୁ ସବୁଠୁ ବଦମାସଟେ ହେଲା, ସବୁଠୁ ବଡ଼ ବଦମାସ ତୁ। ଆଇଲା ଲାଗିଲା ପୁଣି। ଛାଡ଼େ ଛାଡ଼େ ଓନି ଛାଡ଼େ। ଗୋଲ୍ଡି ଦେଖିବୁ, ଦେଖିବୁ, ଦେଖିବୁ। ଡୁଡୁଲୁ ଆଣେ, ଡୁଡୁଲୁ ଆଣେ, ଆଉ ଗୋଟେ ଗୋଇଠା ମାରିବ ତୋତେ। ହେଇ ଦେଖ, ଆଇଲା ଡୁଡୁଲୁ। ଏଇ ଡୁଡୁଲୁ ଆଇଲା କି? ଡୁଡୁଲକୁ ଦେଖିକି ପଳେଇ ଆସୁଛୁ କାହିଁ ତା କତିକି? ଡୁଡୁଲୁ, ମାର ଗୋଟେ ଗୋଇଠା ତାକୁ। ଆଉ ଗୋଟେ ଗୋଇଠା ମାର। ଡୁଡୁଲୁକୁ ଗୋଲ୍ଡି ଡରଉଛି। ଡୁଡୁଲୁ ତାର ଖାଇବାରେ ବ୍ୟସ୍ତ ଅଛି। ହେଇ, ତ ପୁଣି ଥରେ ମୋ ଓନିକୁ ଟାଣିଲୁ। ଓହୋ, ମାନେ ତୁ ଡାକିକି ନଉଛୁ, ତୁ ପଳେଇ ଆସ ମୋ ପାଖକୁ, ସେଇଆ ତ? ହେଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତାର କି ରାଗ। ଡୁଡୁଲୁକୁ ମୁଁ ଧରୁଛି ବୋଲି ଗୋଲ୍ଡିର ରାଗ। ହେଇ ଛାଡ଼େ। ଆରେ ହଉ, ମୁଁ ପଳେଇ ଆସିଲି ଯେ ଛାଡ଼େ। ଓ, ଆସିଲା ପରେ ଧାଇଁକି ପଳଉଛୁ ନା? ଦେଖିବୁ ଏଇଟା, ଦେଖିବୁ। କହୁଛି ଏଇଟା ବହୁତ ବଦମାସ ହେଇଗଲାଣି ଗୋଲ୍ଡି, ବହୁତ ବଦମାସ ହେଇଗଲାଣି। ତୁ ତା କତିକି ଯାଇ କ'ଣ କରିବୁ? ତା କତିକି ଯାଇ କ'ଣ କରିବୁ ତୁ? ସେ ଯାଇକି ଦେଖୁଛି ଡୁଡୁଲ କୁଆଡ଼େ ଗଲା। ମାନେ ମୁଁ ଅଛି ନା, ଡୁଡୁଲକୁ ତାକୁ ଧରା ଦେବା ପାଇଁ ଦଉନି, ସେଇଥିପାଇଁ ସେ ଆସିକି ଏଠି ବୁକୁଛି। ଏଇ ଦେଖେ, ଡୁଡୁଲ ଏଇଠି ଅଛି। ଏଇଟା ଡୁଡୁଲ, ଦେଖିଲୁ ନା ଡୁଡୁଲକୁ? ତୁ ଚଗଲିଟା ବୋଲି କ'ଣ ସିଏ ଚଗଲା ନା କ'ଣ? ପୁଣି ତାକୁ ଧମକେଇଲା। ଆରେ ତୋର ମୋ ଉପରେ ରାଗ ନା? ଡୁଡୁଲକୁ ମୁଁ ଧରୁଛି ବୋଲି ତୋର ମୋ ଉପରେ ରାଗ। ଆସିପାରିବୁନି ଉପରକୁ, ଆସିପାରିବୁନି, ଅଣାଯିବନି ତୋତେ ଉପରକୁ, ସେଇଠି ରହ। ଦୁଷ୍ଟ ଛୁଆ, ସଦାବେଳେ ଡୁଡୁଲକୁ ଡରଉଛି। ଆ ଡୁଡୁଲ, ଏଇ ଦେଖ, ଡୁଡୁଲକୁ ମୁଁ ଧରିଛି, ତାକୁ ଗେଲ କରିବି। ଡୁଡୁଲ ମୋ ପାଖରେ ରହିବ ହେଲା। ତୁ ଡରଉଛୁ କଣ ତାକୁ? ବାହାର ଗୋଟେ ଗୋଇଠା ତାକୁ। ଆଉ ଗୋଟେ ଗୋଇଠା ମାରେ, ଆଉ ଗୋଟେ ଗୋଇଠା ମାରିଦେ, ମାର ଗୋଟେ, ଆଉ ଗୋଟେ ମାରିଦେବୁ। ଢା ଢା, ଦେଖିବୁ। ଏଇ ଦେଖନ୍ତୁ, ଡୁଡୁଲକୁ ଦେଖନ୍ତୁ। ଆକ୍ଚୁଆଲି ଡୁଡୁଲ ତାକୁ ପୁରା ଦେଖିକି ପୁରା ଡରି ଯାଉଛି ଗୋଲ୍ଡିକୁ। ଆଉ ଇଏ ଏମିତି ଭୁକୁଛି, ତାକୁ ଦେଖିକି ସେ ଡରିବନି ନା? ଦେଖିବୁ, ଆଣିକି ତୋ ଉପରେ ତାକୁ ବସେଇଦେବି, କାଲି ଯେମିତି ବସେଇ ଦେଇଥିଲି ଟାଟୁକୁ। ଦେଖିବୁ ଆଣିବି ନା? ତତେ ମୁଁ ଉପରକୁ ଆଣିବିନି। ତୁ ଡୁଡୁଲକୁ କାମୁଡ଼ି ଦେବୁ, ତୁ ବଦମାସଟା, ତତେ କିଏ ପାରିବ? ତୁ ସେଇଠି ରହ, ସେଇଠି ରହିବୁ ତୁ। ଆକ୍ଚୁଆଲି ଗୋଲ୍ଡିର ଆଜି ପୁରାପୁରି ମୋ ଉପରେ ରାଗ ଅଛି କି ଦେଖୁନାହାନ୍ତି, ସେ ମୋ ଡ୍ରେସ୍ ଟାଣୁଛି ଖାଲି। ଦେଖିବୁ? ଆରେ ମାନେ ତାର ରାଗ। ତୁ ଡୁଡୁଲ ପାଖରେ କାହିଁକି ବସିଛୁ? ତୁ ଏପଟକୁ ଆସେ, ମୁଁ ତୋତେ ଡୁଡୁଲ ପାଖରେ ରଖେଇଦେବିନି। ଖାଲି ସିଏ ଆମର ଗେଲା, ଗୋଲ୍ଡି କେବଳ ଆମର ଗେଲା ହବ। କଣ ହଉଛି ସେ ଡୁଡୁଲୁ? ଆ ଆଏ ଆ, ଏଇ ଦେଖ, ଡୁଡୁଲ ଏଇଠି ଅଛି। ଡୁଡୁଲ ଉପରେ ହିଁ ରାଗ। ଏଇ ଦେଖ, ଡୁଡୁଲ ଏଇଠି ଅଛି। କଣ ତୁ କୁଆଡେ କଣ ଦେଖିବୁ? ଡୁଡୁଲ ତତେ ଶୋଇ ଦେଖିବୁ? ଡୁଡୁଲ ଦେଖିବୁ? ଦେଖିବୁ? ଏଇଠି ଆଇଲା, ଡୁଡୁଲ ଏଇଠି ଅଛି, ଏଇଠି ଅଛି ଡୁଡୁଲ, ଏଇଠି ଅଛି, ଏଇଠି ଅଛି ଡୁଡୁଲ। ଡୁଡୁଲ ମୋ ପାଖରେ ରହିବ। ମାନେ ସିଆକୁ ଦେଖି ଜେଲସ୍ ଫିଲ୍ କରୁଛି, ସେଇଥିପାଇଁ ତାର ଏତେ ରାଗ। ମୁଁ ତାକୁ ଧରିବି, ମୁଁ ତାକୁ ଧରିବି ଏଥର ହେଲା। ଯା, ତୁ ସେଇଠି ରହ, ମୁଁ ଡୁଡୁଲକୁ ଧରିବି। ତତେ ଆଉ ଧରିବିନି, ତତେ ମୁଁ ଧରିବିନି। ହେଇ ଦେଖେ, ଡୁଡୁଲକୁ ଦେବି କାକୁଡ଼ି ବି ଖାଇବ ଡୁଡୁଲ। ଡୁଡୁଲ ଖାଇଦେ। ଡୁଡୁଲ ପୁରା ଅଛି ମୋ ଉପରେ, ପୁରା ବିରକ୍ତ ଅଛି। ଏଇ, ତୁ କଣ ପାଇଁ ହଉଛୁ?
ଏଇଠି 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 ଅଛି ଡୁଡୁଲୁ, ଏଇଠି ଏଇଠି ଏଇଟା ଏଇଟା। ସିଏ ସେତେବେଳେ ଖୋଜୁଥିଲା ତାକୁ, ମାନେ ଡୁଡୁଲୁ ଗଲା କୁଆଡେ? ଏଇ ଦେଖ, ଡୁଡୁଲୁ ଏଇଠି ଅଛି, ଦେଖ ଏଇଠି, ଏଇଟା ଏଇଟା ଏଇଠି। ମାଲୁ ମୁଁ ପଡ଼ିବ, ମୁଁ ଗୋଲ୍ଡି ତାର ତାପରେ କଣ ବାଦ ଏଇଠୁ ଦେଖ, ଏଇ ଦେଖ, ପପି ଦେ, ଦେ ପପି ଦେ। କଣ ହେଲା? ଆଉ ତୁ ତାକୁ କାମୁଡ଼ି ଦବୁ, ମୁଁ ତ ପାଟିଟା ବନ୍ଦ କରିକି ତାକୁ ତୋ ପାଖକୁ ଆଣୁଛି। ଆଉ କଣ? ହେଇ ଦେଖ, ଆଇଲା ଆଇଲା ଆଇଲା, ଡୁଡୁଲ ତୋ ପାଖକୁ ଆସିଲା। ସେ ଦେଖନ୍ତୁ, ମାନେ ସେତେବେଳୁ ଭୁକୁଥିଲା, ଏବେ ତାକୁ ଆଣିକି ମୋ ପାଖରେ ବସେଇଦେଲି ତ। ମାନେ ୟାକୁ କଣ କହିବୁ, ମାନେ ଜୀବ ଜୀବ ଭିତରେ ବି ଜେଲସ୍ ଫିଲ୍ କରାକରି ହଉଛନ୍ତି, ସେଇଆ ନା? ହୁଁ, ମାନେ ସେତେବେଳୁ ତଳେ ଥିଲା, ମୁଁ ଡୁଡୁଲକୁ ଧରିଥିଲି, ସେଥିପାଇଁ ତା ରାଗ ପଶି ଯାଉଥିଲା ଯେ ତୁ ଡୁଡୁଲକୁ କଣ ପାଇଁ ଧରିକି ବସୁଛୁ, ମତେ ନେ, ମୁଁ ମତେ ଗେଲ କର। ହେଇ ଏବେ ଆସିକି ଚୁପଚାପ ବସିଛି, ଡୁଡୁଲକୁ ଦେଖି ଆଉ ଭୁକୁନି। କି ତୁ ତଳକୁ ଯା, ମୁଁ ଡୁଡୁଲକୁ ଧରିକି ଗେଲ କରିବି। ନା, ତୁ ତଳକୁ ଯା, ମୋ ପାଖରେ ଡୁଡୁଲ ରହିବ। ଦେଖୁନାହାନ୍ତି, ଏଇନା ଆଉ ଭୁକା ଭୁକି ନାହିଁ, ଡୁଡୁଲକୁ ଦେଖୁଛୁ ତଥାପି ଭୁକୁନି। ଏଇନା ଦେଖିବେ, ତାକୁ ତଳକୁ କରିଦେବି, ଡୁଡୁଲକୁ ଧରି ଗେଲ କରିବି, କେମିତି ଭୁକିବ ସିଏ। ଯା ତଳକୁ ଯା, ତଳକୁ ଯା, ଏଇଠି ମୋ ପାଖରେ ଡୁଡୁଲ ରହିବ, ହେଲା? ଏଇଠି ଡୁଡୁଲ ରହିବ, ମୋ ପାଖରେ ଡୁଡୁଲ ରହିବ, ହେଲା? ମୁଁ ଡୁଡୁଲକୁ ଗେଲ କରିବି। ତାର ରାଗ ପଶି ଯାଉଛି। ମୋ ପାଖରେ ଡୁଡୁଲ ରହିବ, ମୁଁ ଡୁଡୁଲକୁ ଧରି ଗେଲ କରିବି, ହେଲା? ତୁ ଆମ ଘରୁ ବାହାର ଯା, ଯା ନା, ତୁ ଯା ଆମ ଘରୁ ବାହାର ଯା, ମୋ ପାଖରେ ଡୁଡୁଲ ରହିବ। କଣ ପାଇଁ ତାକୁ କାଇଁ ଗୋଡଉଛୁ? ଆଚ୍ଛା, ଡୁଡୁଲ ବି ତାକୁ ଦେଖିକି ଡରିଗଲାଣି। ଦେ ହଉ, ମୁଁ ଛାଡ଼ିଦେଲି, ଡୁଡୁଲକୁ ଛାଡ଼ିଦେଲି, ତୁ ଯା। ଆକ୍ଚୁଆଲି ଗୋଲ୍ଡି ଆମ ସହିତ ରହି ରହିକା ସେ ଆମର ପୁରାପୁରି ଗେଲା ହିଁ ହେଇଯାଇଛି। ସେ ଯେମିତି ତା ଆଈର ପସନ୍ଦ, ତା ଅଜାର ପସନ୍ଦ, ତା ଜେଜେବାପା, ଜେଜେମା, ତା ଡାଡୁ, ମୋର, ସେ ସମସ୍ତଙ୍କର ଫେଭରାଇଟ୍। ତ ତାକୁ ଆମେ ବହୁତ ଗେହ୍ଲାରେ ବଢ଼େଇ ଦେଇଛୁ। ତ ସେ ସେଥିପାଇଁ କ'ଣ ନା ଅନ୍ୟ କୌଣସି ଜୀବ ଆସିକି ଆମ ସହିତ ରହିଲେ କି ଆମେ ତାକୁ ଗେଲ କଲେ, ସେ କ'ଣ କରେ ନା ସେଟାକୁ ସହିପାରେନି, ସେ ଜେଲସ୍ ଫିଲ୍ କରେ ଯେ ନା ତାକୁ କ'ଣ ପାଇଁ ଧରିଛୁ। ଆପଣମାନେ ଦେଖିଥିବେ, ଯେତେବେଳେ ମୁଁ ଖାଲି ଡୁଡୁଲକୁ ଧରିଥିଲି, ସେତେବେଳେ ଗୋଲ୍ଡି ଜେଲସ୍ ଫିଲ୍ କରିକି ଖାଲି ଭୁକିବାରେ ଲାଗିଲା, ତାକୁ ଧମକେଇଲା। ତାପରେ ଯେତେବେଳେ ଆଣିକି ଗୋଲ୍ଡିକୁ ମୋ ଉପରେ ବସେଇ ଦେଇଛି, ସେତେବେଳେ ସେ ପୁରା ଚୁପ୍। ତାକୁ ଦେଖୁଛି କିନ୍ତୁ ସେ ଚୁପ୍ ରହିଲା। କ'ଣ ପାଇଁ ରହିଲା ନା, କାହିଁକିନା ସେତେବେଳେ ମୁଁ ତାକୁ ବସେଇ ଦେଇଥିଲି ନା ମୋ ଉପରେ, ଆଉ ମୁଁ ତାକୁ ଗେଲ କରୁଥିଲି। ତ ସେଥିପାଇଁ ତାଙ୍କର ପଶୁ ପଶୁ ଭିତରେ ସେମିତି କିଛି କଥାବାର୍ତ୍ତା ହଉଥିବେ ଯେ ନା ଦେଖ ଦେଖ, ଏଥର ମୋ ମମି ମତେ ମୋ ଉପରେ, ମାନେ ମମି ତା ଉପରେ ମତେ ବସେଇଛି, ତୁ ଏଥର ଦୁରିଆ ଅଛୁ। ତ ସେମାନେ ସେମିତି କିଛି ଭାବୁଥିବେ। ତ ତାକୁ ବି ଆପଣମାନେ ଦେଖିଥିବେ, ଏବେ ବି ସେ କ'ଣ କରିଛି ନା ଡୁଡୁଲ ପାଖକୁ ଯାଉଛି, ଡୁଡୁଲ ପାଖରେ ଡୁଙ୍ଗେଇ ଦେଖୁଛି, ମାନେ ସେ ଅଛି ନା ନାହିଁ। କଣି ତୁ ଡୁଡୁଲ ପାଖରେ ଯାଇ କ'ଣ କରୁଛୁ? ଡୁଡୁଲ ପାଖକୁ ଯାଇ କ'ଣ କରୁଛୁ ତୁ? ତୁ ଡୁଡୁଲକୁ ପାଇବୁନି, ସେ ବାସ୍କେଟ ଭିତରେ ଅଛି, ହେଲା? ଭୁକୁତା ଖାଲି ଦେଖିବୁ, ଆଣିକି ଟାଟୁକୁ ତୋ ଉପରେ ଛାଡ଼ିଦେବି। ସେ କ'ଣ ଟାଟୁ ତାର ରହୁଛି ବାଲ୍ଟିରେ ରହୁଛି, ପାଣିରେ ତାକୁ ମୁଁ ରଖୁଛି, ତାକୁ ବାହାରେ ଛାଡୁନି କେବଳ ୟାରି ପାଇଁ। ଇଏ କ'ଣ କରିବ ନା ସେ ଟାଟୁକୁ, ସେ ତ ଛାଡ଼, କଇଁଚର ଉପରଟା ଟାଣ ଥାଏ, ତ ସେ ତାକୁ କାମୁଡ଼ିଲେ ବି କାମୁଡ଼ି ପାରିବନି, କାଳେ କୋଉଠି ଖଣ୍ଡିଆ ଖାବରା ହେଇଯିବ, ମତେ ସେଟା ଡର ଲାଗେ, ମତେ ସେଟା ଭଲ ଲାଗେନି, କାଳେ କାମୁଡ଼ି କୁମୁଡ଼ି ଦବ। ତ କ'ଣ ହେଲା, ତ ସେଥିପାଇଁ ମୁଁ ଟାଟୁକୁ ବି ବାହାରେ ଛାଡୁନି। ଆଉ ନାନୀ ମତେ ଦାୟିତ୍ୱରେ ଦେଇଛନ୍ତି ଡୁଡୁଲକୁ ତୁ ରଖିଥା ବୋଲି, ତ ସେଥିପାଇଁ ମୁଁ ଡୁଡୁଲକୁ ଦାୟିତ୍ୱର ସହିତ ରଖିଛି। ତ ସେଥିପାଇଁ ମୁଁ ତାକୁ ବି ଛାଡୁନି ଜମା ବାହାରକୁ, କାହିଁକି ତାକୁ ଛାଡ଼ିଲା ମାତ୍ରେ ସରିଲା, ଗୋଲ୍ଡି ସେଠୁ ଆଟାକ୍ କରିବ। ଆଟାକ୍ କଲା ମାତ୍ରେ ତ ସଇଲା, ମୋ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯିବ। ଏଇଟା ବଦମାସଟା, ୟା ଉପରେ ଭରସା ନାହିଁ। ତ ସେଥିପାଇଁ ଡୁଡୁଲକୁ ଟାଟୁକୁ ମୁଁ ତାଠୁ ଦୂରେଇକି ହିଁ ରଖିଛି। ଏତିକିରେ ମୋ ଭିଡ଼ିଓଟି ଆଜି ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଟି ନେଇକି ଆସିବି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଏତିକିରେ ମୁଁ ରହୁଛି, ଧନ୍ୟବାଦ।